Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆକ୍ଚୁଆଲି ବହୁତ ପିଲା ଟେଲିଗ୍ରାମ, ହ୍ୱାଟ୍ସଆପ୍ କରୁଥିଲେ ଏବଂ ୟା ବିଷୟରେ ଅଲରେଡ଼ି ଆମେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, OST official Telegram channel update ଦେଇସାରିଛୁ। ଫିର୍ ବି ମୁଁ ଚିନ୍ତା କଲି ଭିଡ଼ିଓ ବାର୍ତ୍ତା ଦେଇକି ଆପଣମାନଙ୍କୁ ବୁଝେଇବା ଜରୁରୀ। SEBC ଯେଉଁଟା ସେଣ୍ଟରରେ OBC ଏବଂ ଆମ ରାଜ୍ୟରେ SEBC, ସେଥିରେ ଆପଣ କହିବା ପାଇଁ ଚାହୁଁଛି ଯେ ଯେଉଁ ଆମର ଏଥର ନୋଟିଫିକେସନ୍ ଆସିଛି 399, ପରେ ଏଇଟା ବଢ଼ିବାର ବି ଅଛି। ତ ସେଥିରେ କ'ଣ ହେଇଛି ନା SEBCର କିଛି OS post ନାହିଁ। ୟା ବିଷୟରେ ବହୁତ ମନ ଦୁଃଖ କରିକିରି ପିଲାମାନେ ଯେଉଁମାନେ ସିରିୟସଲି ପଢ଼ୁଛନ୍ତି, ସେମାନେ ମେସେଜ କରୁଥିଲେ। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ଆପ୍ଲାଏ ଯେଉଁ କରୁଛନ୍ତି, ଦୁଃଖୀ ହେବାର ନାହିଁ। କାରଣ ଆପଣ SEBCରେ ଯଦି ଆପ୍ଲାଏ କରୁଛନ୍ତି, ସେଠି ମଧ୍ୟ ଜେନେରାଲି ଯେମିତି କମ୍ପିଟିସନ୍ ହେବା କଥା, ଭଲ ମାର୍କ ରଖିଲେ ଉପର ର୍ୟାଙ୍କ ରହିବ। କ୍ଲିଅର? ଦ୍ୱିତୀୟ କଥା ହେଲା, ଆପଣ SEBC ଛାଡ଼ିକି ମଧ୍ୟ କିଛି ପିଲା ଯେଉଁ ଜେନେରାଲ ଆପ୍ଲାଏ କରୁଛନ୍ତି, ଜେନେରାଲ ବି ଆପ୍ଲାଏ କଲେ ଚଳିବ। କାରଣ ଆପଣଙ୍କର ରାଇଟ୍ସ ଅଛି ଯେ ଆପଣ SEBC rights ମାନେ ତାର ବେନିଫିଟ୍ସ ନେବେ ନା ଜେନେରାଲି ଆପଣ କମ୍ପିଟ୍ କରିବେ, ଯାହା ସରକାରଙ୍କ ନିୟମ ଅଛି। ତେଣୁ ୱରିଡ୍ ହେବାର ନାହିଁ। SEBC କଥା ଭାବନ୍ତୁନି ବା ରିଜର୍ଭେସନ୍ କଥା ବା ଜେନେରାଲ କଥା ନ ଭାବିକିରି ଆପଣମାନେ ଠିକ୍ସେ ପଢ଼ିବା ଦରକାର। କାରଣ କ୍ୟାଟେଗୋରୀ ରହିଲେ ବି ପଢ଼ିବାକୁ ପଡ଼ିବ, URରେ ରହିଲେ ବା ଅନରିଜର୍ଭ ରହିଲେ ମଧ୍ୟ ଷ୍ଟଡ଼ିଜ୍ ତ କରିବାକୁ ପଡ଼ିବ ନା। ତେଣୁ ଦୁଃଖୀ ହେବାର ନାହିଁ, ଆପଣମାନେ ପଢ଼ନ୍ତୁ, ଆମେ ସହଯୋଗ କରିବୁ। Wish you all the best. ହଁ, ଆଉ ଗୋଟେ କଥା, କିଛି ଦିନ ଭିତରେ ଯଦି ମାନେ ପସିବିଲିଟି ଅଛି ପୋଷ୍ଟ ବଢ଼ିବାର, ଯଦି ବଢ଼େ, ସେଠି ମଧ୍ୟ SEBC category ପିଲାଙ୍କ ପାଇଁ ସେଠି ଆସିବାର ସମ୍ଭାବନା ଅଧିକ ଅଛି। ତେଣୁ ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ସେୟାର କଲି। Wish all the best, keep learning, thank you very much.